ଆମର ପୁରା ସିଡ୍ୟୁଲ୍ ବହୁତ ବିଜି ବିଜି, ଦିନ ସାରା ଖାଲି କାମ, ଏମିତିଆ କାମ। ଆମର ସବୁ ଜିନିଷ ବୁହା ବୁହି ଚାଲିଛି ସକାଳୁ ସକାଳୁ। ମିଷ୍ଟର, ନାନୀ, ନନା ସବୁ ଲାଗିଛନ୍ତି ଜିନିଷ ଆଣି। ଲିଫ୍ଟ ପାଖରେ ରଖାହେଉଛି, ଲିଫ୍ଟ ତଳକୁ ଯାଉଛି, ସେଇଠୁ ଗାଡ଼ିରେ ଯିବ। ବାସ୍ ଦୌଡ଼। ବାକି ରହିଲା ଗଦିଟା ଯିବ, ଖଟ ଫଟ ବି ଯିବ ସବୁ। ରୋଷେଇ ଘର ତ ଏପର୍ଯ୍ୟନ୍ତ କିଛି ପ୍ୟାକିଂ ହେଇନି। ଫ୍ରିଜ୍ ବି ଅଛି। ବର୍ତ୍ତମାନ ହେଇଛି 7:40। ଖାଇନୁ ବି, ଉଠିକି କେବଳ ଠାକୁର ପୂଜା କରିକି ଟିକେ ନିତ୍ୟକର୍ମ ସାରିକି ବାହାରିଛନ୍ତି। ଇଏ ଖାଲି ଯିବ ଯିବ ବୋଲି ହେଉଛି। ତୁ ଯିବୁ? କାର୍ ଚାବି, କାର୍ ଚାବି ନନା ନେଇଛନ୍ତି, ଖାଲି ଅଟୋ ଚାବି ନେଇଛନ୍ତି। ରୁହ ଦଉଛି, ଘର ଚାବି ବି ଦେବି ବା। ଘର ଚାବିଟା ରୁହ ଦଉଛି। ନୂଆ ଘରର ଚାବି ଏଇଟା ହେଉଛି ଆମର ନୂଆ ଘରର ଚାବି। ଘର ଚାବି ବା, ଘର ଚାବିଟା ରଖିବା ପାଇଁ ବାକି ଆଉ।
ମୁଁ ଗୋଟେ ବୁଦ୍ଧି ଦେଖିଲି କଣ।
Good idea. ଏ ଯେଉଁ ବକେଟ୍ ଆଉ ଏଇଟା ଏ ମାର୍କେଟରୁ ଯେଉଁ ଜିନିଷ ଆଣିଥିଲେ କିଛି ଖୋଲା ହେଇନି, ସବୁ ଏଇଥିରେ ପଶିଛି।
ଛୋଟ ବ୍ୟାଗଟା ଗୁଡ଼ା ଦେଖୁନୁ। ଭାଙ୍ଗିଲା ଭଳିଆ ଜିନିଷ କିଛି ନାହିଁ ତ?
ନା, ସିଏ ବସିଛି ଡଷ୍ଟବିନ୍ ବାଲ୍ଟିରେ। ଟ୍ରାଇପଡ଼ଟା ଯେଉଁ ବ୍ୟାଗ୍ରେ ନାହିଁ, ସେଇ ବ୍ୟାଗ୍ଟା ଉପରେ ଥୋଇବ, ସେଥିରେ ଅଛି। ନନା ନେଇଯାଇଛନ୍ତି, ଦେଖାଯାଉଛି ଉପରକୁ। ଗୋଟେ ବ୍ଲୁ କଲର୍ ଚେନ୍ ବାଲା ବ୍ୟାଗ୍ରେ ଅଛି। ମିଷ୍ଟରଙ୍କୁ ପୁରା ଜୋରେ ଥଣ୍ଡା ହେଇଯାଇଛି। କାଲି ଆମର ଏଇ ପ୍ୟାକିଂ ଫ୍ୟାକିଂ ଆମେ ଏପଟେ କରିଥିଲୁ, ମିଷ୍ଟର ନନା ସେପଟକୁ ଘର ଧୋଇବାକୁ ଯାଇଥିଲେ। ତ ମିଷ୍ଟରଙ୍କୁ 4 ଦିନ ହେଲାଣି ଭିତରେ ଭିତରେ ଟିକେ ଥଣ୍ଡା ଥିଲା। କାଲି ତାଙ୍କ ଥଣ୍ଡା ପୁରା ବାହାରି ଯାଇଛି, କାହିଁକିନା ସେଠି ଆସିଲା ବେଳକୁ ସିଡ଼ିରେ ଗୋଟେ ଥର ପଡ଼ିଗଲେ, ପାଣି କରି ପୁରା ଧୁଆଧୁଇ କରିଥିଲେ, ସେଠି ପଡ଼ିକି ଆସିଲେ। ତାପରେ ଆସିଲା ପରେ ସାଙ୍ଗେ ସାଙ୍ଗେ ଗାଧେଇଲେ, ପୁରା ଓଦାରେ ବୁଲିଛନ୍ତି ସେପଟେ। ଆସିକି ସାଙ୍ଗେ ସାଙ୍ଗେ ଗାଧେଇକି ପୁରା ବାସି ପଖାଳ ଖାଇଥିଲୁ। ଆଉ ତାଙ୍କୁ ପୁରା ଥଣ୍ଡା ମାନେ ଅଲଗା ପ୍ରକାର। ନନା ପୁଣି ରାତିରେ ମେଡ଼ିସିନ ନେଇକି ଆସିଲେ, ଖାଇଲେ, ତାଙ୍କୁ ଟିକେ ଭଲ ଲାଗୁଛି। ଏବେ ଗୋଟେ ମେଡ଼ିସିନ ଖାଇକି ଯାଇଛନ୍ତି। ଜିନିଷପତ୍ର ବୁହା ହେବ ନା, ତ ଥଣ୍ଡା ଜ୍ୱର ହେଇଗଲେ ପୁଣି ପ୍ରୋବ୍ଲେମ୍ ହେଇଯିବ। କେମିତି ସେ ମେଡ଼ିସିନ କେବେ ଖାଆନ୍ତିନି, କେବଳ କାମ ଅଛି ବୋଲି ଖାଇଲେ। ଭାବିଲେ ଆଉ କେହି ମେଡ଼ିସିନ ଖାଆନ୍ତି? କାଲି ରାତିରେ କହିଲେ ମୁଁ ଖାଇଦେବି, ନହେଲେ କାଲି ଏତେ କାମ ଅଛି କରିହେବନି। କ'ଣଟା? କାଚଟା, କାଚଟା ବା ଇଏରେ ଯିବ, ଗାଡ଼ିରେ ଯିବ, ସେ ଥାଉ, ନେଲା ବେଳେ ଯିବା, ତାକୁ ଏତେ ଉଠା ପକା କରନି। ଆଉ ବାକି ଏଠି ଏସି ବି ଅଛି। ଯୋଉ ଏତେ ଦିନ ପରେ ମୁଁ ଏସି ଲାଗିବ, ଏ ଘରଟେ ସୁବିଧା ନଥିଲା ଏସି ଲାଗିବା ପାଇଁ। ତୁ କୁଆଡ଼େ ଯିବୁ?
ମନେ ପଡୁନି।
ଏଠି ଆଲଣା ପତ୍ର ବି କଢ଼ା ହେଇଯାଇଛି, ଏସବୁ ଜିନିଷ ବି କଢ଼ାକଢ଼ି ହେଇଗଲା ଆଜି। ଏଇ ଖଟଟା ବି ଖୋଲା ହେଇଯିବ। ସେଇ ଘର ବି ପାଖାପାଖି ଅଧା ଅଧି ପ୍ୟାକିଂ ହେଇଗଲାଣି। ଏଠୁ ଆଲଣାଟା ବି ନିଆ ହେଇଯାଇଛି ବାହାରକୁ। ସେତିକି ଯେତିକି ଅଛି ଆମର 2 ଦିନ ପାଇଁ ୟୁଜ୍ କରିବା ଜିନିଷ, ତ ତାକୁ ମୁଁ ସବୁ ସେଇଠି ସାଇଡ଼୍ କରିଦେବି। ବଡ଼ ବଡ଼ ଜିନିଷ ଗୁଡ଼ା ସବୁ ପରେ ଯିବ, ଆମେ ଯେବେ ଯିବୁ ସେବେ ଯିବ ଏଇ ବଡ଼ ଜିନିଷ ଗୁଡ଼ା। ମୁଁ ଏସବୁ ସଜେଇକି ସେଇଠି ରଖିନିଏ। ଫାଇନାଲି ଏଠି ସବୁ ସେଟ୍ କରିଦେଲି। ଏତିକିଟା ଜିନିଷ, ବେଶୀ ନଥିଲା। ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ମୁଁ ଗୁଡ୍ ମର୍ଣ୍ଣିଂ କହିବାକୁ ହିଁ ଭୁଲି ଯାଇଛି, କାରଣ ମର୍ଣ୍ଣିଂଟା ପୁରା ଏତେ ବିଜି ରହୁଛି ନା, ତ ଡାଇରେକ୍ଟ ମୁଁ ଦେଖେଇଦେଲି ବୁହା ବୁହିରୁ। ଖୁସି ବି ଅଛୁ ନୂଆ ଘରକୁ ଯିବା ପାଇଁ। ତ ଆପଣମାନେ କେତେ ଏକ୍ସାଇଟେଡ଼ କହିବେ, କାରଣ ମୋଠୁ ତ ବେଶୀ ଏକ୍ସାଇଟେଡ଼ ଆପଣମାନେ ଥିଲେ, କାରଣ କେବେ ପଚାରୁଥିଲେ କେବେ ଯିବେ ଦିଦି, କେବେ ଯିବେ। ତ ଆପଣମାନଙ୍କୁ ବି ନୂଆ ଘର ଟୁର୍ ବି ଦେବି। ଗଲା ପରେ ସବୁ ସଜବାଜ ହେବ, ସଜଡ଼ା ସଜଡ଼ି, ଘର ସଫାସଫି। କାରଣ ଘର ତ କାଲି ମିଷ୍ଟର ନନା ଧୋଇକି ପଳେଇ ଆସିଲେ, କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ା ଯିବ ଏଥିରୁ ବି କିଛି ଧୂଳି ପଡ଼ିଥିବ ନା, ତ ସବୁ ସାରିଲା ପରେ ପୁରା ସବୁ ସେଟ୍ କରିକି ଆପଣମାନଙ୍କୁ ଦେଖେଇବି। ନୂଆ ଜିନିଷ ବି କିଣିବାର ଅଛି, ଯେମିତିକି ଡୋର୍ ସ୍କ୍ରିନ୍ ହେଲା ନା, ୱିଣ୍ଡୋ ସ୍କ୍ରିନ୍ ହେଲା, ଏସବୁ ନୂଆ କିଣିବାକୁ ପଡ଼ିବ ପୁଣି। ତୁ ଏତେ ଚଢ଼ନା ଗଧିଆ, ଗୋଡ଼ ହାତ କିଛି ଦେଉନି, ପୁରା ଧୂଳି ଧୂସର ହେଇକି ବୁଲୁଛି। ଆମେ ଆମ କାମ କରୁଛୁ, ଇଏ ତା ଭିତରେ ଖାଲି ଘାଣ୍ଟୁଛି ବସିକି। ପୁରା ଦେଖାଯାଉଛି ଦେଖିଲ। ଆମେ ସଫାସଫି କରି ଯେତେ ଧୂଳି ନୁହଁ, ସେତେ ଡବଲ ଧୂଳି। ତାକୁ ସବୁ ନୂଆ ନୂଆ ଜିନିଷ ମିଳୁଛି, କୋଉଠି ବଲ୍ ମିଳୁଛି, ଖେଳଣା ମିଳୁଛି, ସେଥିପାଇଁ ସେ ଖୁସି ଅଛି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି କମେଣ୍ଟ କରି କହିବେ। ଆମେ 2 ଦିନ ଭିତରେ, 2-3 ଦିନ ଭିତରେ ଏଇଠୁ ପଳେଇବୁ, ବେଶୀ ଦିନ ଏଠି ନୁହଁ। ଆମ କାମ ଧନ୍ଦା ଭିତରେ ଅଂଶୁକୁ ମୁଁ ଏଠି ଗାଧେଇ ଦେଇଛି। କେମିତି ଲାଗୁଛି ଗାଧେଇଲା ପରେ? ପୁରା ମଳି ମସି ହେଇକି ଏମିତି ବୁଲୁଛି, ତାକୁ ଦେଖିଲେ ଦୁଃଖ ଲାଗୁଛି। ଆମେ ଆମ କାମ କରୁଛୁ, ସେ ତା ଭିତରେ ପୁରା ଅସନା ମସନା ହେଇ ବୁଲୁଛି, ମାଡ଼ ଖାଉଛି ଖାଲି, ଏଥିରେ ଲାଗୁଛି ସେଥିରେ ଲାଗୁଛି ବୋଲି। ମୁଁ ତାକୁ ଗାଧେଇ ଦେଲି। ତାକୁ ଗାଧେଇ ଦେଇକି ଏବେ ଖାଇବା ସେଇଠି ରଖା ହେଇଛି। ତାକୁ ଖୁଏଇ ଦେଇକି ଶୁଏଇ ଦେଲା ପରେ ଆମେ ଆମର ବାକି କାମ କରିବୁ। ଆଉ ରୋଷେଇବାସ ବି ହେଇନି, କରିବୁ। ଆପଣମାନଙ୍କୁ ଦେଖେଇବି ବାହାର ସିଚୁଏସନଟା କେମିତି କ'ଣ ଅଛି। ସବୁ ନେଇଗଲେଣି, ଆଉ କିଛି ନାହିଁ, କାରଣ ରୋଷେଇ ଜିନିଷ ଦୁଇଟା ଅଛି। ନାନୀ ରୋଷେଇ ଘର ସଫା କରିବେ ବୋଲି ତାକୁ ବି ବାହାରକୁ କାଢ଼ି ଦେଇଛନ୍ତି, ସେ ବାହାରେ ଅଛି। ଆମେ ଏବେ 2 ଦିନ ଭଳିଆ ରୋଷେଇ ବାହାରେ ବି କରିକି ଖାଇଦେବୁ, ଆଉ ଘରକୁ ନବୁନୁ। ସିଲୁ ଏବେ ଖାଇବ। କ'ଣ ଖାଇବୁ ତୁ?
ଚୁଡ଼ା।
ଚୁଡ଼ା ଗୁଣ୍ଡ ଖାଇବ, କାହିଁକିନା କାଲି ଏତେ ସାରା ଭାତ ରନ୍ଧା ହେଇଥିଲା, ପଖାଳ ରହିଯାଇଛି। ଆଉ ଆ ପାଇଁ ଏତିକି ଦୁଇଟା କଣ ରାନ୍ଧିବୁ। ଆଉ ପଖାଳ ବି ଖାଇଦେଉଛି ଆମ ଅଂଶୁ, କିଛି କଥା ନାହିଁ। କିନ୍ତୁ ଏବେ ଟିକେ ଥଣ୍ଡା ଫଣ୍ଡା ହେଉଛି, ତ ଭାବିଲି ତାକୁ ପଖାଳ ଦେବୁନି। ମିଷ୍ଟରଙ୍କୁ ପୁରା ଚପାକସ ଥଣ୍ଡା ହେଇଯାଇଛି, ଆଉ ଚୁଡ଼ା ଦେଇଦେବୁ ଭାବିଛୁ। ଦେଇଦିଏ, ସେ ଶୋଇପଡ଼ିଲା ପରେ ଆମେ ଆମ କାମ କରିବୁ। ନିଦ ହଁ, ଗାଧେଇ ପଡ଼ିଲା, ଗିଳି ଗିଳି ଟୁଙ୍କିନା ଶୋଇପଡ଼ିବୁ।
ନଗାଦେଲେ ବାତ୍ରା ଭଳିଆ ବୁଲୁଛୁ। ହଉ ଚାଲ, ଏଇଠି ବସ, ଏଇଠି ବସ। ହଁ।
ଏଇଟା ମୁଁ ଶୋଇବି।
ଆଗ ଖାଇବା। ଖାଇଦେଲୁ? ଖାଇଲୁ? ଏତେ ଜଲ୍ଦି ଉଠିଦେଉଛୁ, ଏତେ ଜଲ୍ଦି ଖାଇଦେଉଛୁ? ଭଗବାନ, କେମିତି ଖାଉଛୁ? ଦେଖିଆ କେମିତି ଖାଉଛୁ, ଆଉ ଥରେ ଦେଖିଆ। ଏମିତି ଖାଇଦେଉଛୁ? ଆମେ ଏଠି ଜମା ଖାଇପାରୁନୁ। କହିଲୁ କେମିତି ଖାଉଛୁ? ଦେଖନ୍ତୁ କେମିତି ଖାଉଛି। Oh my God, ଏମିତି ଖାଇଦେଉଛୁ ତୁ? ଓହୋ। କେମିତି ଖାଉଛି? ସୁନା ପିଲା ହେଇଯାଇଛନ୍ତି ଖାଇକି ଆଉ। ଆଉଥରେ ଆଉଥରେ କେମିତି ଖାଉଛୁ? କରିବା ଆ। ଏଇ! ତୁ ଏମିତି ଖାଉଛୁ? ସବୁ ଶିଖିଛୁ ନା? ରୋଲ ଦେଖା ଜାଣିଛୁ ଟିକେ ଆଉ ନା? ସେଇ କ୍ୟାମେରା ବନେଇ ଖାଇବୁ ହେଲା। ଲୋକ ଦେଖିବେ କ୍ୟାମେରା ବନା। ହଉ ହଉ, ଖାଇସାର ଅଛି।
ଆଉ ବାବା କହିବେ ସୁନ୍ଦର ପିଲା ବାବା କହିବେ।
ଏଇଠି ଶୋଇଲା ବେଳକୁ ମୁହଁରେ ପୁରା ଡାଇରେକ୍ଟ ଖରାଟା ପଡୁଛି। ଏପଟେ ଶୋଇବୁ ଏଠିକିଆ। ଏବେ ଆଉ ଖେଳ ନାହିଁ, ଏବେ ଶୁଆ ଶୋଇ। ପଡ଼, ଶୋଇଲୁ? ହଁ, ଆଖି ବନ୍ଦ କରିକି ଶୁଅ। ହଁ, ପେଟରେ ଥିଲାବେଳେ ଏମିତି ଥିଲା, ସେମିତି ସେମିତି ଶୋଉଛି। ହଉ, ଆଖି ବୁଝିବୁ। ଶୋଇପଡ଼ ହେଲା, ତା କାମ ସରିଲା। ଇଏ ତାର ଖାଇ ପିଇକି ଶୋଇଲା। ଜଲ୍ଦି ଶୋଇପଡ଼, ମୁଁ ଯାଇକି ପୁଣି ରୋଷେଇ କରିବି। ବାବା ବାବା ଆସିଲେ ପୁଣି ଖାଇବେ। ଏଇ ପିଲାଟି ଏଇଠି ଶୋଇପଡ଼ିଲା। କରିବା ପାପୁଲିଟା ତାର ଖାଇକି ବସିଛି। ତ ଆମ ରୋଷେଇ ଘର ଏଇଠିକି ପଳେଇ ଆସିଛି। ଏଟା ଧୁଆ ହେଇଛି ତ ସେଥିପାଇଁ ଏଠି ସବୁ ରଖାହେଇଛି। ବେଶୀ ଜିନିଷ କିଛି ନାହିଁ। ସେ ଘରଟା ପୁରା ସଫା କରିଦେଇଛୁ ଧୁଆ ଧୁଇ କରିକି। ଆଉ ଏଠି ଓଭେନରେ ମୁଁ ଆଳୁ ବସେଇ ନେଇଛି। ଏତିକି କାମ। ଏ ଟେବୁଲ୍ ଫେବୁଲ୍ ରହିଲା, ଏ ସୋଫା ରହିଲା। ସୋଫାଟା ଓଲଟେଇ ଦିଆଯାଇଛି ଆମର। ଥକା ଥକା ଲାଗୁନି? ସେମାନଙ୍କୁ କେତେ ଥକା ଲାଗୁଥିବ ଭାବିଲ, ବୋହି ବୋହି ଯାଉଛନ୍ତି। ଟାଇମ୍ ଦେଖୁଥିବେ, 12ଟା 10 ହେଲାଣି ନା। ଆମେ ଯେତିକି କଷ୍ଟ କରୁଛୁ, ତା ଦ୍ୱିଗୁଣା କଷ୍ଟ ସେମାନେ କରୁଛନ୍ତି। ଏଇଠୁ ଟେକିକି ନେବେ, ପୁଣି ସେଠି ଓହ୍ଲେଇକି ଅନଲୋଡ଼ କରିକି ତାକୁ ଉପରକୁ ନେବେ, ଥୋଇବେ। ଏ ପବନରେ ଡ୍ରେସ୍ ଗୁଡ଼ା ବି କିଛି ରହୁନି, ସବୁ ଓଲଟେଇ ଉଲଟା କରୁଛି। ଆଉ ବାକି ସବୁଠୁ ଆଉ ଗୋଟେ ବଡ଼ କାମ ରହିଲା ଗଛ। ଗଛ ସବୁ ତ ଗୋଟେ ଥର ଯିବ ପୁଣି, ଯେତିକି ଗଛ ଅଛି।
ସିନୁ ଏଠି ଆମର ରସୁଣ ଆଉ ତେଲ ଗରମ କରୁଛି ବାବୁଙ୍କ ପାଇଁ। ଏଇଟା ଆମ ରୋଷେଇ ଘର ହେଇଯାଇଛି।
ଏଇଟା ହେଉଛି ରସୁଣ ଛଣା, ଥଣ୍ଡା କମିବା ପାଇଁ। ଇଏ ଗୋଟେ ଗୋଟେ ହାତରେ ଖାଇଲେ ତାତିଥିବ କାଳେ, ତେଲଟା ପଡ଼ିଥିଲା। କ'ଣ ମୁଁ ଗୋଟେ ଖାଇପାରିବି? ଗୋଟେ ଦିନ ତ ଭଲ ଲାଗେ ଏଇଟା ନା?
जो भी देखते थे वो यहीं से देखते थे। और खाने पीने की ऐसी व्यवस्था कर रखी थी जो कि 1860 के बाद और 1940 तक, 39-40 तक, लगभग 80 साल के दौरान लगभग 80,000 भारतीयों को यहाँ लाया गया था और उसके
ପପି ବସିଛି ଆଉ ଏଠି ମାମା ନସୁଛନ୍ତି।
ଆଉ ସେଇଟା?
ଏଇଠୁ ଆଇଛି ସବୁ ଚାରିଆଡ଼େ ତରକାରୀ।
ନା, କ'ଣ ଥୁଆ ହେଇଛି ଡବାରେ?
ସେଇ ଡବାରେ ବିସ୍କେଟ।
ହଁ, ଯା, ବାବାଙ୍କୁ ଦେଖେଇବୁ।
ଏଇ ଯେ ବାବା ମୋବାଇଲ ଦେଖୁଛନ୍ତି।
ପାଖକୁ ଯାଉନୁ, ଯାଉନୁ, ପାଖକୁ ଯା। ବାବା, ସେ ବ୍ଲଗିଂ ବନଉଥିଲ।
ହୁଁ, Hi, good morning.
Good morning.
ହୁଁ, ତାପରେ?
ବାବାଙ୍କ ମୁହଁ ଦେଖାଯାଉନି, କ୍ୟାମେରା ଟେକେ।
ବ୍ଲଗିଂ ଶିଖୁଛୁ ନା କଣ?
ଆଉ ଟିକେ ଟେକେ। ହଁ, ସାବାସ। କଣ କଣ କହୁଛୁ?
ହାଇ।
ତୁ କାଇଁ ହାଇ କରୁଛୁ? ଫୋନ ଛାଡ଼ିଦବୁ ହାଇ କରିକି। ଏଇଟା ସେ କହୁଛି, ଆମର ଏଠି ବିସ୍କେଟ ଥୁଆ ହେଇଛି, ମମି ଏଠି ରୋଷେଇ କରୁଛି।
ଯା, ବ୍ଲଗିଂ କରିବୁ ଯା, ସବୁଆଡ଼େ ବୁଲି ବୁଲି।
ସବୁଆଡ଼େ ବୁଲିକି ବ୍ଲଗିଂ କର।
ଏଇଠି ଏଇ ପପି ସବୁ ଏଇ ଆଲ ଥୁଆ ହେଇଛି। ଏଇ ଫାନ୍, ଡବା ଆଉ ଥୁଆ ହେଇଛି ସେଇଠି। ଏଇ ପପି ବସିଛି। ଏଇ ସବୁ ଭଲ ଲଗାଇଛି, ଥୁଆ ହେଇଛି ସବୁ। ମମି, ଏଇ ବିସ୍କେଟ, ତେଲ, ଲୁଣ ଥୁଆ ହେଇଛି। ଆଉ ରାତି ହେଇଛି, ଉଠି ତେଲ ଲଗେଇବି।
ରାତି ହେଇଛି, ତୁ ତେଲ ଲଗେଇବୁ?
ହଁ।
ଏଠି ବ୍ଲଗିଂ କରୁଛି। କୋଉଠି ତେଲ ଲଗେଇବୁ ଲୋ? କୋଉଠି ତେଲ ଲଗେଇବୁ?
ଗୋଟେ ହେଇଛି, ଆଉ ଗୋଟେ ହେଇଛି।
ଭାରି ବାଦୁଆ ତୁ ନା? ଯିଏ ଯାହା କରିବ ତୁ କରିବୁ। ସେ ତେଲ ଦେଖିକି କହୁଛି, ମାମା, ମମି, ମୋତେ ଟିକେ ତେଲ ଲଗେଇ ଦିଅ। ଲଗେଇବୁ ଆଉ ମୁଁ ରୋଷେଇ ସାରେ ଲଗେଇବୁ ହେଲା।
ହଁ।
ତାପରେ ଟାଇମ୍ ହେଲାଣି 5:30 ହେଇ ଆସିଲାଣି। ଶୀତ ଦିନ ହେଲାଣି ତ 5:30ରେ ସନ୍ଧ୍ୟା ହେଉଛି। ପିଲା ବସି ତାର ଖେଳୁଛି। ଆମ ଘରଟା ସବୁବେଳେ ସଫାସୁତୁରା ଦେଖାଯାଉଛି, କିଛି ଜିନିଷ ନାହିଁ ବୋଲି। ତେଲ ଗରମ ଚାଲିଛି। ନଳି ଟିକେ ଛାଣିକି ଖାଇବା। ପାଟି ଟିକେ ଟକ୍ ଟକ୍ କରୁଛି। ସଉଦାପତ୍ର ଦେଖୁଛନ୍ତି, ସେତିକି ଅଛି, ଆଉ ବାକି ସବୁ ସିଫ୍ଟିଂ ହେଇଯାଇଛି। ସେଇଟାରେ ଚାଉଳ ଅଛି ତଳ ବାଲ୍ଟିଟାରେ, ଆଉ ବାକି ସେଇଟା ଯେଉଁ ଅଛି ଅଟା। ସେତିକି ଜିନିଷ ରଖିଛୁ, ନହେଲେ ଆଉ ସବୁ ପଳେଇଛି। ଆଉ ଏଇଠି ମିଷ୍ଟରଙ୍କ ପାଇଁ ଟିକେ ସନ୍ତୁଳା କରିଦେବା, ଆମର ଭଜା ଭଜି କରିଦେବା, ଖାଇବା। ତୁ କ'ଣ ଖାଇବୁ, ଭଜା ନା ସନ୍ତୁଳା? ସନ୍ତୁଳା ଖାଇବୁ ତୁ?